ଜୟନାରାୟଣଙ୍କୁ ଘେରିଗଲେ ନିରଞ୍ଜନ। ବିଜେପି ବିଧାୟକଙ୍କୁ ଧୋଇଦେଲେ କଂଗ୍ରେସ ନେତା। ଶାସକ ଦଳରେ ଥାଇ ମଧ୍ୟ କିଛି କରିପାରିଲେନି ବିଧାୟକ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିଭାଜନ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜନୈତିକ ଦଳଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ଜୟନାରାୟଣଙ୍କ ମନ୍ତବ୍ୟକୁ ନିନ୍ଦା କରୁଛନ୍ତି। ଆଉ ଏହାରି ଭିତରେ ଜୟଙ୍କ ମାନସିକତାକୁ ବିରୋଧ କରି ତାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ସୋସିଆଲ ମିଡିଆରେ ପୋଷ୍ଟ କରି ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। କହିଛନ୍ତି, ଆମ ପୂର୍ବପୁରୁଷମାନେ ଦଶନ୍ଧି ଧରି ସଂଘର୍ଷ କରିଥିଲେ। ଶେଷରେ ଆମେ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଥିଲୁ। ଜୟନାରାୟଣ ମିଶ୍ରଙ୍କ ବାର୍ତ୍ତା କ'ଣ ବିଜେପିର ଓଡ଼ିଆ ଅସ୍ମିତାର ନୀତି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଉତ୍ତର ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ବିଜେପି ପୁଣି ଥରେ ପ୍ରମାଣ କରିଛି ଯେ ସେମାନଙ୍କର ଓଡ଼ିଶାର ଗୌରବ, ଏହାର ସଂଘର୍ଷ ଏବଂ ଓଡ଼ିଆ ଲୋକଙ୍କ ପ୍ରତି କୌଣସି ସମ୍ମାନ ନାହିଁ। ଆମେ ସେମାନଙ୍କୁ ଆମର ଇତିହାସକୁ ନଷ୍ଟ କରିବାକୁ ଦେବୁ ନାହିଁ ବୋଲି ଉଲ୍ଲେଖ କରିଛନ୍ତି ନିରଞ୍ଜନ। Bureau report, ATV Odisha live.